ଅଙ୍ଗନବାଡ଼ିରେ ପଶି କାମୁଡ଼ିଲା ଶିଆଳ, ୪ ଶିଶୁ ଆହତ। ବାଲେଶ୍ବର ଖଇରା ଡାଲଙ୍ଗ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରରେ ପଶିଗଲା ଶିଆଳ। ଉଦ୍ଧାର କରିବାକୁ ଯାଇଥିବା ଗ୍ରାମବାସୀଙ୍କୁ ମଧ୍ୟ ଶିଆଳଟି କାମୁଡ଼ିଲା। ଶିଆଳ କାମୁଡ଼ାରେ ୪ ଶିଶୁଙ୍କ ସମେତ ମୋଟ ୧୦ ଜଣ ଆହତ ହୋଇଛନ୍ତି। ଶିଆଳକୁ କାବୁ କଲେ ଲୋକେ। ଆହତଙ୍କୁ ସୋର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ସୋର ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, ଅଙ୍ଗନବାଡ଼ିରେ କେତେବେଳେ ଏ ଘଟଣା ଘଟିଲା, ଶିଆଳଟି କେମିତି ସେଠାରେ ପଶିଲା ଏବଂ ବର୍ତ୍ତମାନ ଯେଉଁ ୧୦ ଜଣ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା କଣ?
ନିହାତି ଭାବେ ସୁପ୍ରିୟା, ଆପଣ ଜାଣିଥାନ୍ତୁ ଇଏ ଯୋଉ ଘଟଣା ହେଉଛି ଆପଣଙ୍କର ଖଇରା ବ୍ଲକର ଡାଲଙ୍ଗ ଗାଁରେ ଏଭଳି ଅଘଟଣ ଘଟିଛି। ଆଜି ସକାଳ 8:30ରୁ 9 ଘଟିକା ସମୟରେ ଯେତେବେଳେ ଗୋଟିଏ ଶିଆଳ ଯେତେବେଳେ ଗୋଟେ ଅଙ୍ଗନବାଡ଼ିକି ପଶି ଯାଇଥିଲା, ଅଙ୍ଗନବାଡ଼ିରେ ଯୋଉ ପାଠ ପଢୁଥିଲେ, ଯୋଉ ପିଲାମାନେ ପାଠ ପଢୁଥିଲେ, ସେ ପିଲାମାନଙ୍କୁ ଯୋଉ ଅତର୍କିତ ଭାବେ ଯୋଉ କାମୁଡ଼ା କାମୁଡ଼ି କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଛୋଟ ଛୋଟ ପିଲାମାନେ ଥିଲେ, ସେ ପିଲାମାନେ ତ ଯେତେବେଳେ ରଡ଼ି କରିଥିଲେ, ସେତେବେଳେ ତ ସ୍ଥାନୀୟ ଲୋକମାନେ ସେ ଘଟଣାସ୍ଥଳକୁ ଦୌଡ଼ିକି ଆସିଥିଲେ ଏବଂ ସେ ଯୋଉ ଶିଆଳଟି ବର୍ତ୍ତମାନ ସେ ଶିଆଳଟିକୁ ଯେତେବେଳେ କାବୁ କରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଗାଁ ଲୋକଙ୍କୁ ମଧ୍ୟ ସେ ଶିଆଳଟି ଆକ୍ରମଣ କରିଥିଲା। ଏଇ ଆକ୍ରମଣ କରିବାରେ ବୋଧେ ପାଖାପାଖି 8ରୁ ବର୍ତ୍ତମାନ ଯାହା ସ୍ପଷ୍ଟ ସୂଚନା ଆସୁଛି, ବର୍ତ୍ତମାନ 8ରୁ 10 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆପଣଙ୍କର ମାନେ ସୋର ମେଡିକାଲରେ ବର୍ତ୍ତମାନ ପାଖାପାଖି 5 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଥିବା ବେଳେ ଭଦ୍ରକ ମେଡିକାଲରେ ମଧ୍ୟ ଯେହେତୁ ଯୋଉ ଡାଲଙ୍ଗ ଗାଁର ଯୋଉ ଲୋକମାନେ ପାଖାପାଖି ମେଡିକାଲ ହଉଛି ଆପଣଙ୍କର ଖଇରା ମେଡିକାଲ, ଖଇରାରୁ ସେମାନଙ୍କୁ ବାଲେଶ୍ୱରରେ 5 ଜଣ ଚିକିତ୍ସିତ ମଧ୍ୟ, ଯୋଉ ଭଦ୍ରକ ମେଡିକାଲ ଅଛି ଭଦ୍ରକ ମେଡିକାଲରେ ମଧ୍ୟ 5 ଜଣ ଚିକିତ୍ସିତ ହେଉଛନ୍ତି। ପାଖାପାଖି 10 ଜଣ ବର୍ତ୍ତମାନ ଯୋଉ କଥା କହୁଛନ୍ତି କି 10 ଜଣ ବର୍ତ୍ତମାନ ଆହତ ଅଛନ୍ତି।
ନିରଞ୍ଜନ, କେତେ ସମୟ ଧରି ଶିଆଳଟି ସେଠାରେ ରହିଥିଲା ଏବଂ ହଠାତ୍ ଆସି ଆକ୍ରମଣ କରିବାକୁ ଲାଗିଥିଲା ନା କଣ ପୁରା ସ୍ଥିତି ଥିଲା? କଣ କହୁଛନ୍ତି ଯିଏକି ସେଠାରେ ବର୍ତ୍ତମାନ ଅଛନ୍ତି ଅଙ୍ଗନବାଡ଼ିରେ, କଣ କହୁଛନ୍ତି ସେମାନେ ଘଟଣାକୁ ନେଇ?
ଦେଖନ୍ତୁ, ଆପଣ ଯୋଉ କଥା ଆମେ ଯୋଉ ଗାଁ ଲୋକଙ୍କ ସହିତ ଆମେ ଆଲୋଚନା କରିଥିଲୁ, ତ ହଠାତ୍ ସେ ଆକ୍ରମଣ ସେ ଗାଁ ଯୋଉ ମାନେ ହଠାତ୍ ସେ ଶିଆଳଟି ଯୋଉ ଗାଁ ଭିତରେ କୌଣସି ଜାଗାରେ ଥିଲା, ହଠାତ୍ ସେ ଯେତେବେଳେ ଯୋଉ ଛୋଟ ଛୋଟ ପିଲାମାନେ ଯେତେବେଳେ ଅଙ୍ଗନବାଡ଼ିରେ ଥିଲେ, ସେ ଅଙ୍ଗନବାଡ଼ିକି ପଶି ଆସିଲା। ଅଙ୍ଗନବାଡ଼ିକି ପଶି ଆସିବା ପରେ ତାକୁ କାମୁଡ଼ା କାମୁଡ଼ି କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଶିଆଳଟାକୁ ଯୋଉ ସ୍ଥାନୀୟ ଲୋକମାନେ ସମସ୍ତେ ଆୟତ୍ତ କରିଥିଲେ, ଅର୍ଥାତ୍ ଆୟତ୍ତ କରିବା ପରେ ତାକୁ ଗୋଟେ ଜାଗାରେ ତାକୁ ବାନ୍ଧିକି ମାନେ ବନ୍ଧା ଦେଇକି ରଖାଯାଇଛି ଏବଂ ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଛି। ତ ବନ ବିଭାଗ ଆସିବା ପରେ ତାକୁ ସେ ଯୋଉ ଶିଆଳଟିକୁ ହସ୍ତାନ୍ତର କରାଯିବ। ସୁପ୍ରିୟା।
ଓକେ, ବନ ବିଭାଗକୁ ଖବର ଦିଆଯାଇଛି ଏବଂ ଶିଆଳଟିକୁ ଲୋକେ ବାନ୍ଧିକି ରଖିଛନ୍ତି ଏବଂ ବନ ବିଭାଗକୁ ହସ୍ତାନ୍ତର କରାଯିବ। ଏପଟେ ୧୦ ଜଣ ଆହତ ହୋଇଛନ୍ତି, ସେମାନଙ୍କ ଭିତରେ ୪ ଶିଶୁ ମଧ୍ୟ ରହିଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ନିରଞ୍ଜନ ଅଧିକ ସୂଚନା ପାଇଁ।